ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସ୍ୱାଗତ କରୁଛି ଦାଟ ଓଡ଼ିଶା ମିଶ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱରର ଜନତା ମଇଦାନରେ, ଯେଉଁଠି ଚାଲିଛି ମତ୍ସ୍ୟ ଓ ପ୍ରାଣୀ ସମାବେଶ 2026। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଉତ୍ସବର ମଜା, ସଂସ୍କୃତି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଏ ବର୍ଷ ଭୁବନେଶ୍ୱରରେ ବହୁତ ସାରା ମେଳା ଆସେ, କିନ୍ତୁ ଏ ବର୍ଷର ଏଇ ମେଳା ଟିକେ ନିଆରା। ଏହି ସମାବେଶର ମୂଳ ଉଦ୍ଦେଶ୍ୟ ହେଉଛି ମଣିଷ ଓ ପ୍ରକୃତିର ସମ୍ପର୍କକୁ ଆହୁରି ମଜବୁତ କରିବା। ମେନ୍ ଗେଟ୍ରେ ଏଣ୍ଟ୍ରି ନେଇକି ସିଧା ଗଲା ପରେ ଏଇଠି ଆମେ ପହଞ୍ଚି ଯାଇଥିଲୁ ମତ୍ସ୍ୟ ପ୍ରାଣୀ ସମାବେଶ 2026। ଏଇଠି ବାଲୁରେ ଆକ୍ଟ ହେଇଛି, ମାନେ ପୁରା ବାଲିରେ ଏଇଟା ବନାଯାଇଛି, ଯେଉଁଥିରେ ଗାଈ, ବୋଦା, କୁକୁଡ଼ା, ମାଛ, ବତକ ଏଇସବୁ ରହିଛି। ଏବଂ ଏଇଠି ଆପଣଙ୍କର ବୋର୍ଡ ବି ମରା ହେଇଛି କି ଆମେ କ'ଣ କ'ଣ ଏଇସବୁ ଭିତରେ ଦେଖିବାକୁ ପାଇବୁ। ଜଷ୍ଟ ଏଣ୍ଟ୍ରି ନେଲା ପରେ ଆମେ ବାଁପଟ ସାଇଡ୍ରେ ଏଣ୍ଟ୍ରି ନେଇଥିଲୁ ଆଣ୍ଡ ବାଁପଟ ସାଇଡ୍ରେ ଗୋଟେ ଫୁଡ୍ କୋର୍ଟ ଥିଲା। ତ ଆମେ ଫାର୍ଷ୍ଟ ଫୁଡ୍ କୋର୍ଟକୁ ନ ଯାଇ ଷ୍ଟ୍ରେଟ୍ ଯାଇଥିଲୁ। ଆଣ୍ଡ ଏଇଠି ଆମେ ଦେଖିବାକୁ ପାଇଲୁ ଇନ୍ଦର। ଆ ନାଁ ହେଉଛି ଇନ୍ଦର। ଏଇଟା ହେଉଛି ଗୋଟେ ମଇଁଷି, ମୁହାର ପ୍ରଜାତିର ବିଶାଳକାୟ ମଇଁଷି ଷଣ୍ଢ। ଏଇଟା ଆସିଛି ହରିୟାଣା ଅନ୍ତର୍ଗତ କୁରୁକ୍ଷେତ୍ର କର୍ମବୀର ପ୍ରଜନନ ଫାର୍ମରୁ। ଆର ଓଜନ ହେଉଛି ପାଖାପାଖି 17 କ୍ୱିଣ୍ଟାଲ ଏବଂ ହେଉଛି 4ରୁ 5 ବର୍ଷ ଆନୁମାନିକ ଏବଂ ଆହାର ବଜାରରେ ମୂଲ୍ୟ ହେଉଛି ପାଖାପାଖି 4 କୋଟି ଟଙ୍କା। ତ ଏଇ ମଇଁଷି ଷଣ୍ଢକୁ ଦେଖି ସାରିଲା ପରେ ତାର ପାଖରେ ଗୋଟେ ଛୋଟ ପ୍ଲେଗ୍ରାଉଣ୍ଡ କରାହେଇଛି। ଏଇଠି ବହୁତ ସାରା ଛୋଟ ପିଲାମାନଙ୍କ ଖେଳିବା ଜିନିଷପତ୍ର ଅଛି ଆଣ୍ଡ ପିଲାମାନେ ଆରାମସେ ଏଇଠି ଖେଳିପାରିବେ। ଦେଖିପାରୁଥିବେ କେମିତି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ତାପରେ ଏଇଠି ଗୋଟେ ଫେକ୍ ବାଲା ବନା ହେଇଥିଲା ମଇଁଷି, ଯାହା ଉପରେ କି ଯିଏ ବି ଚାହିଁବେ ଭଲେଣ୍ଟିୟରରେ ଯାଇକି ବସିକି ଖେଳିପାରିବେ। ଏବଂ ଏଇଟା ଧୀରେ ଧୀରେ ଫାର୍ଷ୍ଟ ତ ସ୍ଲୋ ଚାଲେ ଏବଂ ତାପରେ ସ୍ପିଡ୍ ବଢ଼ାଏ, ଯେଉଁଥିରେ କି ପଡ଼ିଯିବାର ସମ୍ଭାବନା ଥାଏ। ତ ଏଇ ଭାଇ ଭଲେଣ୍ଟିୟରରେ ଚଢ଼ିକି ଖେଳୁଥିଲେ ଆଣ୍ଡ ନିଜେ ଲାଷ୍ଟରେ ପଡ଼ିଗଲେ, ମାନେ ଗୋଟେ ସାଇଡ୍ ଅଣେଇ ହେଇଗଲେ। ଧୀରେ ଧୀରେ ସେ ମଇଁଷି ତାର ସ୍ପିଡ୍ ଚେଞ୍ଜ କରିଦିଏ। ଆଣ୍ଡ ତାପରେ ଆମେ ମାନେ ଏଣ୍ଟ୍ରି କରିଥିଲୁ ପ୍ରଦର୍ଶନୀ ମଣ୍ଡପ, ଏକ୍ଜିବିସନ ହଲ୍ 3ରେ ଏବଂ ତା ଭିତରେ ବହୁତ ସାରା ଜିନିଷ ମିଳୁଥିଲା। ବଟ୍ ଏଇସବୁ ଜିନିଷ ଭିତରୁ ବହୁତ ସାରା ଜିନିଷ ଏମିତି ବି ଅଛି ଯୋଉଟା ମୋତେ ଜଣା ନାହିଁ କି ସେଟା କୋଉଠି ୟୁଜ୍ ହବ ଆଣ୍ଡ କେମିତି ୟୁଜ୍ ହବ। ମୋଷ୍ଟଲି ମୋତେ ଲାଗୁଛି ଏଇସବୁ ଜିନିଷ ଫାର୍ମରେ ହିଁ ୟୁଜ୍ ହବ। ଆଣ୍ଡ ତାଙ୍କ ପାଖରେ ବହୁତ ସାରା ବଡ଼ ବଡ଼ ଫ୍ୟାନ୍ ବା ଆପଣ ଗୁହାଳରେ ଲଗେଇବା ପାଇଁ କିଛି ଜିନିଷ ଏଇସବୁ ଟାଇପ୍ର ଆଭେଲେବଲ୍ ଥିଲା। ଏଇଟା ଗୋଟେ ଯାଜପୁର ବିଞ୍ଝାରପୁରରୁ ଆସିଥିଲା, ଯୋଉଠି ଆପଣଙ୍କୁ ପିଓର ଘିଅ ମିଳିବ। ଯଦି ଆପଣ ଚାହୁଁଛନ୍ତି, ଯାଇକି ସେଇଠୁ ପରଚେସ୍ କରିପାରିବେ। ଆଣ୍ଡ ଏଇଠି ଦେଖିପାରୁଥିବେ ବହୁତ ସାରା ଏଣ୍ଟରପ୍ରାଇଜର୍ସ ପ୍ରାଇଭେଟ ଲିମିଟେଡ୍ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ଯାହା ଜିନିଷ ଅଛି ତାକୁ ଶୋକେସ୍ କରିଛନ୍ତି ଏବଂ ଗାଈଙ୍କ ବେକରେ ଯୋଉ ଦଉଡ଼ି ଆଣ୍ଡ ଏଭ୍ରିଥିଙ୍ଗ ବନ୍ଧାଯାଏ, ସେଇ ସବୁ ବି ଏଠି ମିଳୁଥିଲା, ଆଭେଲେବଲ୍ ଅଛି। ଆପଣ ଯାଇକି ଦେଖିକି କିଣିପାରିବେ। ଦୁଗ୍ଧ ସମବାୟ ସମିତି କି ଆମର କ୍ଷୀରଟା କେମିତି ପ୍ୟୁରିଫାଏ କରାଯାଏ ଆଣ୍ଡ ଏଭ୍ରିଥିଙ୍ଗ ଏଇଠି ସେମାନେ ଡିଟେଲ କିଛି ଗୋଟେ ପୋର୍ଟ୍ରେ କରିକି ଦେଖିବାକୁ ଚେଷ୍ଟା କରୁଥିଲେ। ଆଣ୍ଡ ଏଇ କୁନି ଛୁଆଟି ଏବେ ଆସିବ, ଦେଖିବେ, ସେ ଜାଣିନି କି ଏଇଟା ଫେକ୍ ଗାଈ ବୋଲି। ଆଣ୍ଡ ଯେହେତୁ ସେଠି ନଡ଼ା ପଡ଼ିଛି, ସେ ତାଙ୍କୁ ନେଇକି ଖାଇବାକୁ ଦଉଛି। ସେ ଭାବୁଛି କି ଏ ଗାଈଟା ଖାଇଦବ।
ବହୁତ ସୁନ୍ଦର କଥା କି ଆଜିକାଲିର ଛୋଟ ପିଲାମାନେ ବି ଏସବୁ ଜାଣିଛନ୍ତି। ବାହାରେ ଏଇଟା ଗୋଟେ ବହୁତ ସୁନ୍ଦର ଝୁଡ଼ି ଟାଇପର ହେଇଛି ଆଣ୍ଡ ତା ଉପରେ ଏମିତି ମତେ ଲାଗୁଛି ଏଇଟା ଅଣ୍ଡା ହିଁ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଣ୍ଡ ଛୋଟ ପିଲାମାନେ ଯଦି ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏମିତି ଟାଇପର ମାନେ ଟେଡି ବୁଲୁଛନ୍ତି, ଯୋଉଥିରେ କି ଓମଫେଡର ଆଡଭର୍ଟାଇଜମେଣ୍ଟ କରାଯାଇଛି ଆଣ୍ଡ ସେମାନଙ୍କ ସହିତ ଫଟୋ ଉଠେଇ ପାରିବେ। ଆଣ୍ଡ କେବଳ ଏଇ ସେମ୍ ଟେଡି ନୁହେଁ, ଏମିତି ଦୁଇ ତିନି ପ୍ରକାରର ଟେଡି ସେଠି ଥିଲା। ଆଣ୍ଡ ସେଠି ମୁଁ ବି ଫଟୋ ଉଠେଇଲି। ଭଲ ଲାଗେ ଏଇସବୁ ଜିନିଷ ଦେଖିଲେ। But hats off to them କି ସେମାନେ ଏତେ ତାଙ୍କର ପେସେନ୍ସଫୁଲି ସେ ଭିତରେ ଅଛନ୍ତି ଆଣ୍ଡ ଆମମାନଙ୍କୁ ଖୁସି କରାଉଛନ୍ତି। ଆଣ୍ଡ ସେଠି ଯେମିତି ଆମର ଆଦିବାସୀ ମେଳାରେ ପଡ଼େ, ସେଇ ଟାଇପ୍ର କିଛି ଏଇ ଟାଇପ୍ର ସେମାନେ ପୁରା ଗାଁକୁ ରିପ୍ରେଜେଣ୍ଟ କରିଥିଲେ କି କେମିତି କ୍ଷେତବାଡ଼ି ହୁଏ, କେମିତି ଗାଁରେ ଗାଈ ଗୋରୁ ମାନେ ନଡ଼ା ଘରେ ରହନ୍ତି, ଲାଇଟ୍ ଲାଗିଥାଏ, ସାମ୍ନାରେ କେମିତି କୂଅ ଥାଏ ଆଣ୍ଡ ପାଳଭୂତ ବି ବନେଇଥିଲେ। ତା ସହିତ ସେଠି ଭାଡ଼ି କେମିତି ହେଇଥାଏ। ଆଣ୍ଡ ଏଇଠି ଯେମିତି ଦେଖିପାରୁଥିବେ, ଏଠି ଲାଇଟ୍ ଲାଗିଛି ଆଣ୍ଡ ଭାଡ଼ି ହେଇଛି। ଆଣ୍ଡ ଏଇଟା ହଉଛି ଆମର ଟ୍ୟୁବୱେଲ୍ ବି ସେଠି କରିଥିଲେ। ଆଣ୍ଡ କିଛି ସ୍ତ୍ରୀ ଲୋକ ସେଠି କୂଅରୁ ପାଣି କାଢୁଛନ୍ତି, ଠିଆ ହେଇଛନ୍ତି ଆଣ୍ଡ କ୍ଷେତରେ ତାଙ୍କର ଜିନିଷ ଲଗେଇଛନ୍ତି। ଏସବୁ ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଏଇଟା ପୁରା ହିଁ ଗୋଟେ ଗାଁର ଘର ଭଳି କରିଛନ୍ତି। ବାହାରେ ଲୁଗାପଟା ଶୁଖୁଛି, ଚକି ଥୁଆ ହେଇଛି, ଢିଙ୍କି ବି ଥିଲା ସେଠି, ସେମାନେ ବନେଇଛନ୍ତି। ଆଣ୍ଡ ଏଇଠି ମାଟିରେ ଘର ବି ଅଛି, ଛୋଟ ଝରକା ଅଛି ଆଣ୍ଡ ଝୋଟି ପଡିଛି, ଆମର ପାଣି କଖାରୁ ଲାଗିଛି ଆଣ୍ଡ ସେଠି ଗୋଟେ ଝୁଡ଼ି ବି ଥୁଆ ହେଇଛି। ବହୁତ ସୁନ୍ଦର ଲାଗିବ। ଯଦି ଛୋଟ ପିଲାମାନେ ଘରେ ଅଛନ୍ତି, ତାଙ୍କୁ ଏସବୁ ଦେଖିବା ବହୁତ ଆବଶ୍ୟକ। ଆଣ୍ଡ ଏଇଠି ଛେଳି ମାନେ ବନ୍ଧା ହେଇଛନ୍ତି ଘର ଭିତରେ। ଆଣ୍ଡ ତା ସହିତ ଏଠି ଗୋଟେ ରିଏଲ ବାଲା ଲାଉ ଲାଗିଛି ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲା। ଏଠି ଚକ, ଏଠି ମାଛ ଧରା ହଉଛି, ମାଙ୍କଡ ବସିଛନ୍ତି ଆଣ୍ଡ ସେଠି ଜଣେ ଲେଡିଜ କଣ କରୁଛନ୍ତି, ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ଆଣ୍ଡ ତା ସହିତ ପୁରା ଗାଁର ଏନଭାୟରମେଣ୍ଟକୁ ସେମାନେ କ୍ରିଏଟ କରିବାକୁ ଚେଷ୍ଟା କରିଛନ୍ତି। ଏଠି ଠାକୁରାଣୀଙ୍କ ପାଖରେ ପୂଜା ହଉଛି। ବହୁତ ସୁନ୍ଦର ଲାଗୁଥିଲା ସବୁ କିଛି ଦେଖିକି। ଆଣ୍ଡ ଏଇ ଗୋଟେ ପ୍ରଜାତିର ଆମେ ଗାଈ ଦେଖିଲୁ। ଏଇଟା ମୁଁ ପୂର୍ବରୁ ବି ବହୁତ ସାରା ଭିଡିଓରେ ଦେଖିଛି। ଏଇଟା ଆନ୍ଧ୍ରପ୍ରଦେଶରୁ ଆସିଛି। ଆଣ୍ଡ ଏଇଟା ହଉଛି ବାମନ ପ୍ରଜାତିର ଗାଈ। ଆଙ୍କୁ ନାଁ ହଉଛି ନୂର। ପୁଙ୍ଗାନୁର ହଉଛି ଆନ୍ଧ୍ରପ୍ରଦେଶ ରାଜ୍ୟର ଡେକାନ ଉପତ୍ୟକାର ଚିତ୍ତର ଜିଲ୍ଲାରେ ଏହି ପ୍ରଜାତିର ଗୋରୁମାନେ ଦେଖାଯାଆନ୍ତି। ଏହା ହେଉଛି ଏକ ବାମନ ପ୍ରଜାତିର ଗୋରୁ ଏବଂ ବିଶ୍ୱର ସବୁଠାରୁ ଅନୁଚ୍ଚ ଗୋରୁ। ଏବଂ ଏଇ ପ୍ରଦର୍ଶିତ ପୁଙ୍ଗାନୁର ଗାଈ ଓ ଷଣ୍ଢ ଆନ୍ଧ୍ରପ୍ରଦେଶର ଜାଗମପେଟା ଅଞ୍ଚଳରେ ପ୍ରତିଷ୍ଠିତ ନନ୍ଦିନୀ ଡାଏରୀ ଫାର୍ମରୁ ହିଁ ଆସିଛନ୍ତି। ବହୁତ ଜଷ୍ଟ ଥିଲା ଏଇଠି ସୁରବୀର। ଏହା ଏକ ମୁରାହ ପ୍ରଜାତିର ବିଶାଳକାୟ ମଇଁଷି ଷଣ୍ଢ। ଏଇଟା ଆସିଛି ହରିୟାଣା ଅନ୍ତର୍ଗତ କୁରୁକ୍ଷେତ୍ରର କର୍ମବୀର ପ୍ରଜନନ ଫାର୍ମରୁ। ଏହାର ଓଜନ ହେଉଛି ପାଖାପାଖି 11 କ୍ୱିଣ୍ଟାଲ, ବୟସ ହେଉଛି 5 ବର୍ଷ ଏବଂ ଆନୁମାନିକ ବଜାରର ମୂଲ୍ୟ ହେଉଛି ଏହାର 5 କୋଟି ଟଙ୍କା। ଆଣ୍ଡ ସେ ବହୁତ ଭଲ ଭାବରେ ଚିକ୍କଣ ସୁନ୍ଦର ଦିଶୁଥାଏ ଆଣ୍ଡ ଭଲ ସେଲ୍ଫି ବି ଦଉଥାଏ। ତା ସହିତ ବହୁତ ସାରା ମାଛ ବି ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ଭେରାଇଟିର ମାଛ। ଆଣ୍ଡ ତା ତଳେ ଡିସ୍କ୍ରିପସନ ବି ସେମାନେ ଲେଖିଛନ୍ତି କି ସେ ମାଛ କୋଉଠୁ ଆସିଛି, ମାଛର ନାଁ କ'ଣ, କାରଣ ଆମେ ତ ସବୁ ମାଛକୁ ଚିହ୍ନିନୁ। ତ ସେମାନେ ଡେସ୍କ୍ରିପସନରେ ମଧ୍ୟ ସେଇଟା ତଳେ ଲେଖିଛନ୍ତି, ଯାହାକି ସମସ୍ତଙ୍କ ଜାଣିବା ପାଇଁ ସୁବିଧା ହବ। ଆଣ୍ଡ ଜନତା ମଇଦାନକୁ ବହୁତ ସୁନ୍ଦର ଭାବରେ ସଜାଯାଇଥିଲା। ଆଣ୍ଡ ତାର ଜଷ୍ଟ ପଛପଟେ ଏଇଠି ଗୋଟେ ଜ୍ଞାନପୀଠ ଅଛି, ଯୋଉଟା ମୋଷ୍ଟଲି କନଫରେନ୍ସ ହଲ୍, ତ ମୁଁ ତା ଭିତରକୁ ଯାଇନଥିଲି। ଧୀରେ ଭିଡ଼ ବଢୁଥାଏ। ତା ସହିତ ମୁଁ ଏଣ୍ଟ୍ରି କରିଥିଲି ଫୁଡ କୋର୍ଟ ଭିତରକୁ। ତ ଫୁଡ କୋର୍ଟରେ ଏଣ୍ଟ୍ରି ନଉ ନଉ ଷ୍ଟାର୍ଟିଂରେ ଥିଲା ଏଇ ସି ଫୁଡ, ଯୋଉଠି ଆପଣଙ୍କୁ ମାନେ popcorn and fish finger, chicken ଏଇସବୁ ମିଳିଯିବ। ତ ଯେହେତୁ ଶାଶୁ ବୋହୂର ହାଣ୍ଡିଶାଳ ଥିଲା, ଏଠି ଆପଣଙ୍କୁ ବରା, ଆଳୁଦମ, ପରଟା, ଚକୁଳି, କ୍ଷୀରପୋଡ଼ ପିଠା, ଚିଙ୍ଗୁଡ଼ି ପତ୍ରପୋଡ଼ା ଏଇସବୁ ମିଳିଯିବ। ଆଣ୍ଡ ଏଇଥରକ ମୁଁ ଦେଖିଲି କି ହାତ ଧୋଇବା ପାଇଁ ବି ଏଠି ସିଷ୍ଟମ କରାଯାଇଛି, ଯୋଉଟାକି ବହୁତ ସୁନ୍ଦର ପ୍ରୟାସ। ଆଣ୍ଡ ଏଠି ଭିଡ଼ିଓ ମାଧ୍ୟମରେ ଆମ ଗାଁର ଚଳଣି କ'ଣ ସେସବୁ ଦେଖାହେଉଛି। ଦେନ୍ ତାପରେ ଥିଲା ମହାବୀର କ୍ୟାଟରିଂ। ଏଠି ତ ପୁରା ବିରିୟାନୀର ମାହୋଲ ଜମିଥିଲା, ବହୁତ ସାରା ବିରିୟାନୀର ଷ୍ଟଲ୍ ଥିଲା। ଆଣ୍ଡ ପୁରୀ ପ୍ରସିଦ୍ଧ ମଟର ବାମ୍ଫ ମିଳୁଥିଲା, ମାନେ ଆମେ କହିବାକୁ ଗଲେ ମଟର ସୁପ୍। ଆଣ୍ଡ ତାର ଜଷ୍ଟ ଅପୋଜିଟ୍ ସାଇଡ୍ରେ ଏଇଟା ଥିଲା ଶ୍ରୀ ଜଗନ୍ନାଥ ଭେଜ୍ ଆଣ୍ଡ ଭେଜ୍ କର୍ଣ୍ଣର। ଏଇଠି ବିନା ପିଆଜ ରସୁଣ ସବୁ କିଛି ଥିଲା। ତ ଆମେମାନେ ଆସିକି ଏଇଠି ଓଲିଉଡ ଫୁଡ୍ସ ଆଣ୍ଡ ଡ୍ରିଙ୍କସରେ ଟ୍ରାଏ କରିଥିଲୁ। ଏଠି ଆମେ ଗୋଟେ ଟ୍ରାଏ କରିଥିଲୁ ମସରୁମ୍ ଷ୍ଟିକ୍ ଆଉ ଗୋଟେ ପନିର ଷ୍ଟିକ୍, ଯୋଉଟାରେ କି ପ୍ରାଇସ୍ ଥିଲା ₹30 each. And taste and ଗରମ ଗରମ ଥିଲା, ବହୁତ ସୁନ୍ଦର ବି ଲାଗୁଥିଲା ଆଉ ଟେଷ୍ଟ ବି ଭଲ ଥିଲା।
ଆଣ୍ଡ ବହୁତ ବେଶୀ ଅଏଲି ନଥିଲା, ଓକେ ଓକେ ଥିଲା ଟେଷ୍ଟ ଆଣ୍ଡ ଚଟନି ବହୁତ ଭଲ ଥିଲା ବିନା ପିଆଜ ରସୁଣ ହିସାବରେ। ତ ଆପଣ ଯଦି ଏଠି ଯାଉଛନ୍ତି, ଏଠି ଛତୁ ପତ୍ରପୋଡ଼ା, ପନିର ପତ୍ରପୋଡ଼ା ଆଣ୍ଡ ସବୁ ବହୁତ ସାରା ସୁପ୍ ବି ମିଳୁଛି, ଟ୍ରାଏ କରିପାରିବେ। ଦେନ୍ ଏଇଠି ଗୋଟେ ମେଫେୟାରର ବି ଷ୍ଟଲ୍ ଲାଗିଥିଲା। ତାର ଜଷ୍ଟ ନେକ୍ସଟରେ ଏଠି ଲାଗିଥିଲା ଷ୍ଟାର କିଚେନ୍, ଯୋଉଠିକି ଆପଣଙ୍କୁ ଭେଜ୍ ଆଣ୍ଡ ନନଭେଜ୍ ବୋଥର ଅପସନ୍ ମିଳିବ। ଗଣେଶ ହୋଟେଲ ଥିଲା, ଯୋଉଟାକି ବିରି ବରା ଆଉ ଆଳୁ କଷା ପାଇଁ ଫେମସ୍ ଥିଲା। ଆଣ୍ଡ ଏଠି ଆପଣମାନେ ଚାହିଁଲେ ଛୋଲେ ଭଟୁରେ, ପନିର ରୋଲ, ପନିର ଚାଉମିନ ଏଇସବୁ ଟ୍ରାଏ କରିପାରିବେ। ଆଣ୍ଡ ତାର ଜଷ୍ଟ ନେକ୍ସଟରେ ଏଇଠି ପ୍ରନ୍ର ବହୁତ ସାରା ପକୋଡ଼ା ମିଳୁଥିଲା, ବଟ୍ ଯେହେତୁ ମୁଁ ଟ୍ରାଏ କରିନି, ମୁଁ କହିପାରିବିନି। ବଟ୍ ଗରମ ଗରମ ବନଉଥିଲେ ଆଣ୍ଡ ଦେଖା ବି ଭଲ ଯାଉଥିଲା। ଆଣ୍ଡ ତାପରେ ଏଇଠି ମିଳୁଥିଲା ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ଏଠି ଆପଣଙ୍କୁ ଚା ବି ମିଳିବ ଆଣ୍ଡ ତା ସହିତ ଟଙ୍କ ତୋରାଣୀ ବି ମିଳୁଥିଲା। ଚାର ପ୍ରାଇସ୍ ଥିଲା 20 ରୁପିଜ୍। ସେମାନେ ଏମିତି ମାଟି ବାଲା ପାତ୍ରରେ ଦେଉଥିଲେ ଆଣ୍ଡ ଚାର ଟେଷ୍ଟ ଠିକ୍ଠାକ୍ ଥିଲା, ବଟ୍ ହାତ ବହୁତ ଜୋରେ ତାତି ଯାଉଥିଲା ଏଇଥିରେ ବି ପିଇଲା ବେଳକୁ। ବଟ୍ ଚା ଆପଣ ଟ୍ରାଏ କରିପାରିବେ, ଭଲ ହିଁ ଥିଲା। ତାପରେ ଆମେମାନେ ପୁଣି ଥରେ ରିଟର୍ନ କରିଥିଲୁ ବିରି ବରା ଆଳୁ କଷା ଗୋଟେ ଥର ଟ୍ରାଏ କରିବା ପାଇଁ, ଯେହେତୁ ବହୁତ ସୁନ୍ଦର ଦେଖାଯାଉଥିଲା ଆଣ୍ଡ ଟ୍ରାଏ ବି କରିଥିଲୁ ଆଣ୍ଡ ବହୁତ ଭଲ ହିଁ ଥିଲା। ବିରି ବରା ଆଳୁ କଷା ସହିତ ଆମେମାନେ ଗୋଟେ ମାଲପୁଆ ବି ଟ୍ରାଏ କରିଥିଲୁ। ଆପଣ ଚାହିଁଲେ ମାଲପୁଆ ଆଉ ଆଳୁ କଷା ବି ଟ୍ରାଏ କରିପାରିବେ। ଦେନ୍ ଏଇଠି ବହୁତ ସାରା ସପ୍ ଥିଲା। ଆଣ୍ଡ ଆହୁରି ଗୋଟେ ବେଷ୍ଟ ପାର୍ଟ ହେଉଛି, ଆପଣ ଏଇଠି ବୁଲିଲା ବେଳେ ଆପଣଙ୍କୁ ଏମିତି ବହୁତ ସାରା ପାଣିର ମାନେ ଷ୍ଟଲ୍ ମିଳିଯିବ, ଆପଣ ସେଠି ଆରାମସେ ପାଣି ପିଇପାରିବେ। ଆଣ୍ଡ ତାପରେ ଆମେ ଆଉ ଗୋଟେ ସେଣ୍ଟରକୁ ଯାଇଥିଲୁ, ଯୋଉଠିକି ଏଠି ବହୁତ ସାରା ମାଛ ଆମକୁ ଦେଖିବାକୁ ମିଳିବ। ଆଣ୍ଡ ଷ୍ଟାର୍ଟିଂରେ ଏମିତି ଫାଉଣ୍ଟେନ୍ ଟାଇପ୍ର କରିଥିଲେ, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଣ୍ଡ ଏଠି ବହୁତ ପ୍ରଜାତିର ମାଛ ଅଛନ୍ତି। ତ କିଛି ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଲୋକେସନରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର।